ପିପିଲି ଉପନିର୍ବାଚନ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କୁ କରୋନା। ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି ଅଜିତ ମଙ୍ଗରାଜ। ପଜିଟିଭ ଚିହ୍ନଟ ପରେ ଚିକିତ୍ସାଧୀନ ଅଛନ୍ତି ଅଜିତ ମଙ୍ଗରାଜ। କୌଣସି ପ୍ରକାରର ଗୁଜବ ସୃଷ୍ଟି ନ କରିବାକୁ ସେ କହିଛନ୍ତି। ସୁସ୍ଥ ହୋଇ ଜଲ୍ଦି ଫେରିବି ବୋଲି କହିଛନ୍ତି ଅଜିତ ମଙ୍ଗରାଜ। ଅନ୍ୟପଟେ ଅଜିତଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯିବ କି? ବ୍ୟକ୍ତିଙ୍କ ସେ ତାଙ୍କ ସହିତ ଶତାଧିକ ବ୍ୟକ୍ତି ସଂସ୍ପର୍ଶରେ ଆସିଛନ୍ତି। ପ୍ରଚାର ସମୟରେ ବହୁ ଲୋକଙ୍କ ଘରକୁ ଯାଇଛନ୍ତି। ଗୋଡ଼ ଛୁଇଁ ଆଶୀର୍ବାଦ ବି ନେଇଥିଲେ ଅଜିତ। ଏହାସହ ଯୁବକମାନଙ୍କୁ କୁଣ୍ଢାଇ ଭୋଟ ଦେବାକୁ ନିବେଦନ କରିଥିଲେ। ସବୁଠୁ ବଡ଼ କଥା ହେଉଛି, ଅନେକ ବରିଷ୍ଠ କଂଗ୍ରେସ ନେତା ମଧ୍ୟ ତାଙ୍କ ସଂସ୍ପର୍ଶରେ ଆସିଥିଲେ। ଡାକ୍ତରଖାନାରେ ଭେଟିଥିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ନିରଞ୍ଜନ ପଟ୍ଟନାୟକ କୋଭିଡ ଟେଷ୍ଟିଂ କରିବେ କି? ଅନ୍ୟ ନେତାମାନେ କୋଭିଡ ଟେଷ୍ଟିଂ, ଅନ୍ୟ ନେତାମାନଙ୍କର କୋଭିଡ ଟେଷ୍ଟିଂ ହେବ କି? ଏହାସହ ଅନେକ ଛୋଟ ପିଲା ଓ ମହିଳା ମଧ୍ୟ ଅଜିତଙ୍କ ସଂସ୍ପର୍ଶରେ ଆସିଛନ୍ତି। ଏବେ କେତେ ଜଣଙ୍କ ଟେଷ୍ଟ କରାଯିବ? କେତେ ଜଣ ଲୋକଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯିବ? ଅଜିତ ମଙ୍ଗରାଜ ପଜିଟିଭ ହେବା ପରେ ଏନେଇ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ତେବେ ପିପିଲି ଉପନିର୍ବାଚନ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କୁ କୋଭିଡ ପଜିଟିଭ। ସୋସିଆଲ ମିଡିଆରେ ଏନେଇ ସେ ନିଜେ ସୂଚନା ଦେଇଛନ୍ତି ଏବଂ ପଜିଟିଭ ଚିହ୍ନଟ ପରେ ଚିକିତ୍ସାଧୀନ ଅଛନ୍ତି ଅଜିତ ମଙ୍ଗରାଜ। ତେବେ କୌଣସି ପ୍ରକାରର ଗୁଜବ ସୃଷ୍ଟି ନ କରିବାକୁ ସେ କହିଛନ୍ତି ଏବଂ ସୁସ୍ଥ ହୋଇ ଶୀଘ୍ର ଫେରିବେ ବୋଲି ସେ କହିଛନ୍ତି। ଅନ୍ୟପଟେ ଅଜିତଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯିବ କି? ତାଙ୍କ ସହିତ ଶତାଧିକ ବ୍ୟକ୍ତି ସଂସ୍ପର୍ଶରେ ଆସିଛନ୍ତି। ନିର୍ବାଚନୀ ପ୍ରଚାର କଥା କୁହନ୍ତୁ, ରାଲି କଥା କୁହନ୍ତୁ, ସଭା ସମିତି କଥା କୁହନ୍ତୁ, ଅନେକ ଲୋକ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ଏବଂ ପ୍ରଚାର ସମୟରେ ବହୁ ଲୋକଙ୍କ ଘରକୁ ମଧ୍ୟ ସେ ଯାଇଛନ୍ତି। ତେବେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଚିତ୍ତରଞ୍ଜନ କର ଆମ ସହିତ ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନ କଂଗ୍ରେସ ପ୍ରାର୍ଥୀ ଯିଏ ରହିଛନ୍ତି ପିପିଲି ଉପନିର୍ବାଚନ ପାଇଁ ଅଜିତ ମଙ୍ଗରାଜ, ସେ ବର୍ତ୍ତମାନ କୋଭିଡ ପଜିଟିଭ ଯେତେବେଳେ ଚିହ୍ନଟ ହେଉଛନ୍ତି, ପ୍ରଚାର ସମୟରେ ସେ ଅନେକ ଲୋକଙ୍କ ଘରକୁ ଯାଇଛନ୍ତି, ଅନେକ ଲୋକଙ୍କ ଗୋଡ଼ ଛୁଇଁ ଆଶୀର୍ବାଦ ଭିକ୍ଷା କରିଛନ୍ତି, ଅନେକ ବରିଷ୍ଠ ନେତାଙ୍କ ସଂସ୍ପର୍ଶରେ ବି ଆସିଛନ୍ତି। ବର୍ତ୍ତମାନ ଏ ସମସ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ କରିବା ଇଏ କେତେ ଦୂର ସମ୍ଭବ ରହୁଛି ଏବଂ ଇଏ ଗୋଟିଏ ବଡ଼ ଆହ୍ୱାନ ବି ରହୁଛି, ଚିତ୍ତରଞ୍ଜନ?
ନିଶ୍ଚିତ ଭାବରେ ବର୍ତ୍ତମାନ ଗଣମାଧ୍ୟମରେ ଖବର ଆସିଲା ଏବଂ ସେ ନିଜେ ମଧ୍ୟ ସୋସିଆଲ ମିଡ଼ିଆରେ କହିଛନ୍ତି ଯେ ତାଙ୍କୁ କୋଭିଡ଼ ପଜିଟିଭ୍ ହେଇଛି, ଏଟାକୁ ଭିନ୍ନ ଅର୍ଥରେ ନ ନିଆଯାଉ। ତ ନିଶ୍ଚିତ ଭାବରେ ଯେଉଁଠି ବିଜୁ ଜନତା ଦଳର ପ୍ରାର୍ଥୀ ପ୍ରଚାରରେ ମଇଦାନରେ ରହୁଛନ୍ତି, ଯେଉଁଠି ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ପ୍ରଚାର ମଇଦାନରେ ରହିଛନ୍ତି, ସେଠି କଂଗ୍ରେସ ପ୍ରାର୍ଥୀଙ୍କୁ କୋଭିଡ଼ ପଜିଟିଭ୍। ତ ଏହା ଗୋଟେ ଦୁଃଖଦ ଘଟଣା, କାରଣ ଆପଣ ଜାଣିଛନ୍ତି କଂଗ୍ରେସ ଯେଉଁ ପ୍ରଚାର ଯେଉଁ ପ୍ରାର୍ଥୀକୁ ନେଇକି ଯେଉଁଭଳି ଭାବେ କରିଥାନ୍ତା ସେଭଳି ବର୍ତ୍ତମାନ ଦେଖିବାକୁ ମିଳୁନାହିଁ। ଏବଂ ତାଙ୍କ ସଂସ୍ପର୍ଶରେ ପୂର୍ବରୁ ସେ ଯେହେତୁ ପ୍ରଚାରରେ ରହିଥିଲେ, ସେହି ସମୟରେ କୋଭିଡ଼ ହେଇଛି, ତ ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁଯାୟୀ ସମସ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ ହେବ, ତା ସହିତ ସମସ୍ତ ଟେଷ୍ଟ କରାଯିବ। ଆମେ ଆଲୋଚନା କରିବା, ଆମ ସହିତ ମନ୍ତ୍ରୀ ସମୀର ଦାସ ରହିଛନ୍ତି। ଜଣେ ପ୍ରାର୍ଥୀ ବର୍ତ୍ତମାନ କୋଭିଡ଼ ପଜିଟିଭ୍, ସିଏ ପ୍ରଚାର ମଇଦାନରେ ନାହାନ୍ତି। ତ ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ମାସ୍କ ବ୍ୟବହାର ଉପରେ ଗୁରୁତ୍ୱ ଦେଇଛନ୍ତି। ଆପଣ କେମିତି ଦେଖୁଛନ୍ତି ଯେଉଁ ପ୍ରଚାର ହେଉଛି? ଆମେ ଦେଖୁଛୁ ଅନେକ ସଂସରେ ମାସ୍କ ବ୍ୟବହାର ହେଉନାହିଁ।
ଆମେ ତ ଆମର ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ସମସ୍ତଙ୍କୁ କହିଛୁ ମାସ୍କ ବ୍ୟବହାର କରିବା ପାଇଁ, ସାନିଟାଇଜର ରଖିବା ପାଇଁ। ଯେଉଁଠି ଆମର କାର୍ଯ୍ୟକ୍ରମ ରହୁଛି, ଯେଉଁଠି ଆମର ମିଟିଂ ରହୁଛି, ଆମେ ସେଠି ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛୁ ଏବଂ କୁହାଯାଇଛି ସମସ୍ତେ ମାସ୍କ ବ୍ୟବହାର କରିବେ, ସାନିଟାଇଜର ରଖିବେ। ଆମେ ତା ଉପରେ କଡ଼ାକଡ଼ି ଗୁରୁତ୍ୱ ଦେଇଛୁ ଏବଂ ବିଶେଷ ଭାବରେ ଗତ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ୟା ଉପରେ ଯେଉଁ ଷ୍ଟ୍ରେସ୍ ଦେଇଛନ୍ତି ବାହାରେ ଏବଂ ଘରେ ସମସ୍ତେ, ସେଥିପାଇଁ ଆମେ ତାକୁ ଗୁରୁତ୍ୱର ସହକାରେ ନିଶ୍ଚିତ ଭାବରେ ଆମେ ତାକୁ ନେଇଛୁ। ଆକର୍ଡ଼ିଂଲି ଆମେ ସମସ୍ତଙ୍କୁ ସୂଚନା ରଖିଛୁ, ନିର୍ଦ୍ଦେଶ ଦେଇଛୁ।
କିନ୍ତୁ ଆମେ ଦେଖୁଥିଲୁ ପ୍ରଚାର ସମୟରେ କିଛି କିଛି ସ୍ଥାନରେ କେହି ପିନ୍ଧୁନାହାନ୍ତି, ମାନୁନାହାନ୍ତି।
ହଁ, ହେଇଥାଇପାରେ କେଉଁଠି କେଉଁଠି। ସେଇଟା ମାନଙ୍କୁ ସଚେତନ କରାଇବା ପାଇଁ ଆମର ମଧ୍ୟ ଗୋଟେ ସ୍ୱତନ୍ତ୍ର ଟିମ୍ କରାହେଇଛି। ପ୍ରତି କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଟିମ୍ କରାହେଇଛି। ମାସ୍କର ବ୍ୟବସ୍ଥା ମଧ୍ୟ ଆମେ ଆମ ତରଫରୁ କରିଛୁ। ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି ସେମାନଙ୍କୁ ସାଙ୍ଗେ ସାଙ୍ଗେ ଯାଇ ମାସ୍କ ପିନ୍ଧିବା ପାଇଁ ସେମାନେ କହୁଛନ୍ତି। ପ୍ରତି କାର୍ଯ୍ୟକ୍ରମରେ ଏକ ସ୍ୱତନ୍ତ୍ର ଟିମ୍ କରାଯାଇଛି ଯେଉଁମାନେ ଏଇ କଥାକୁ ଦେଖିବା ପାଇଁ ଏବଂ ସାଙ୍ଗେ ସାଙ୍ଗେ ତାଙ୍କୁ ମାସ୍କ ମଧ୍ୟ ତାଙ୍କ ପାଖରେ ଅଛି, ପ୍ରତି ସେ ଟିମ୍ ପାଖରେ ମାସ୍କ ଅଛି, ଦେଉଛନ୍ତି। କେଉଁଠି କେଉଁଠି ଏମିତି ଯଦି ଅକେଜନାଲ୍ ଥିବ ତାକୁ ଆମେ ନିଶ୍ଚିତ ଗୁରୁତ୍ୱ ଦେବୁ।
ଦେଖିବେ ବିଜୁ ଜନତା ଦଳ ପ୍ରାର୍ଥୀ Rudra Pratap door to door campaign କରୁଛନ୍ତି, ବିଭିନ୍ନ ଜାଗା ଯାଉଛନ୍ତି। ଆଶ୍ରିତି ମଧ୍ୟ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବେ ସିଏ ମଧ୍ୟ ପ୍ରଚାରରେ ସାମିଲ ହେଉଛନ୍ତି। କିନ୍ତୁ ଅଜିତ ମଙ୍ଗରାଜକୁ ପଜିଟିଭ୍ ହେଇଯାଇଛି, ସିଏ ବର୍ତ୍ତମାନ ପ୍ରଚାରରେ ନାହାନ୍ତି।
ଦୁଃଖ ଘଟଣା ନିଶ୍ଚିତ ଭାବରେ। ନିର୍ବାଚନ ସମୟରେ ଯିଏ ଦଳୀୟ ପ୍ରାର୍ଥୀ ସେ ଯଦି ଅସୁସ୍ଥ ହେବେ ତାହା ନିଶ୍ଚିତ ନିର୍ବାଚନକୁ ପ୍ରଭାବିତ କରିବା ଦୁଃଖଦାୟକ ଘଟଣା।
ଆମେ ଆଲୋଚନା କରୁଥିଲେ ମନ୍ତ୍ରୀ ସମୀର ଦାସଙ୍କ ସହିତ। ପ୍ରଚାରରେ କିଛି ମାନୁଛନ୍ତି, କିଛି ମାନୁନାହାନ୍ତି। ଯେଉଁମାନେ ମାନୁନାହାନ୍ତି, ସେମାନେ ନିଶ୍ଚିତ ଭାବରେ ନିୟମ ଉଲ୍ଲଂଘନ କରୁଛନ୍ତି, କାରଣ 14 ଦିନିଆ ଯେଉଁ ସ୍ପେଶାଲ ଡ୍ରାଇଭ୍ ଚାଲିଛି, ମାସ୍କ ପିନ୍ଧିବା ମୁଖ୍ୟମନ୍ତ୍ରୀ ଆକୁ ଗୁରୁତ୍ୱ ଦେଇଛନ୍ତି। ସମସ୍ତେ ମାନିବା, ସେ ନିର୍ବାଚନ ଯେଉଁଠି ହେଉଛି ସେମାନେ ମାନିବେ, ଯେଉଁଠି ନିର୍ବାଚନ ହେଉନାହିଁ ମଧ୍ୟ ସେଠି ମାନିବେ। କିନ୍ତୁ ଆମେ ଦେଖୁଛୁ ଆଜି ସକାଳୁ ବିଭିନ୍ନ ସ୍ଥାନରେ ଏହାକୁ ନ ମାନୁନାହାନ୍ତି, ମାସ୍କ ମାନୁନାହାନ୍ତି, ସାମାଜିକ ଦୂରତା ରକ୍ଷା ହେଉନାହିଁ, ଏଭଳି ଦେଖିବାକୁ ମିଳିଛି।
ବିଲକୁଲ ଚିତ୍ତରଞ୍ଜନ, ବର୍ତ୍ତମାନ ସଚେତନ ହେବାର ଆବଶ୍ୟକତା ରହୁଛି ଏବଂ ଯେତେବେଳେ ପିପିଲି ଉପନିର୍ବାଚନର କଂଗ୍ରେସ ପ୍ରାର୍ଥୀ ଯେତେବେଳେ ନିଜେ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ସେ ସୋସିଆଲ ମିଡିଆରେ ଏନେଇ ନିଜେ ସୂଚନା ଦେଇଛନ୍ତି, ଇଏ ନିହାତି ଭାବରେ ଦଳୀୟ ଲୋକଙ୍କ ପାଇଁ ଗୋଟେ ଦୁଃଖଦାୟକ ଖବର ରହୁଛି। ତେବେ ସେ କେତେ ଲୋକଙ୍କ ସଂସ୍ପର୍ଶରେ ଆସିଛନ୍ତି, ତାକୁ ବର୍ତ୍ତମାନ ଟ୍ରାକ୍ କରିବା, କଣ୍ଟାକ୍ଟ ଟ୍ରେସିଂ କରିବା ଇଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହୁଛି। ଏବଂ ସେ ନିର୍ବାଚନୀ ପ୍ରଚାର ସମୟରେ ଅନେକ ଲୋକଙ୍କ ଘରକୁ ଘର ବୁଲି ପ୍ରଚାର କରିଥିଲେ ଏବଂ ଅନେକ ଲୋକଙ୍କ ପାଖକୁ ଯାଇଛନ୍ତି, ଅନେକ ଛୋଟ ପିଲା ଏବଂ ମହିଳାଙ୍କ ସଂସ୍ପର୍ଶ ବି ଆସିଛନ୍ତି। ତେବେ ନିହାତି ଭାବରେ ଅନ୍ୟ ଯେଉଁମାନେ ରହିଛନ୍ତି କଣ୍ଟାକ୍ଟ ଟ୍ରେସିଂରେ, ତାଙ୍କର କୋଭିଡ ଟେଷ୍ଟ ବର୍ତ୍ତମାନ କରାଯିବ କି, ଏନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ। ଆମ ଚିତ୍ତରଞ୍ଜନ କର, ଆମ ରିପୋର୍ଟର ବିସ୍ତୃତ ସୂଚନା ଦେଉଥିଲେ। ତେବେ ଯାହା ଆମେ ଲଗାତାର ଆପଣଙ୍କୁ ସୂଚନା ଦେଇ ଆସିଛୁ, ସୋସିଆଲ ମିଡିଆରେ ସୂଚନା ନିଜେ ଦେଇଛନ୍ତି ଅଜିତ ମଙ୍ଗରାଜ ଯେ ସେ କରୋନା ପଜିଟିଭ ଏବଂ ସେ ପ୍ରଚାର ସମୟରେ ଅନେକ ଲୋକଙ୍କ ସଂସ୍ପର୍ଶରେ ଆସିଛନ୍ତି, ତ ତାଙ୍କ କଣ୍ଟାକ୍ଟ ଟ୍ରେସିଂ କରିବା ଇଏ ବର୍ତ୍ତମାନ କେତେ ଜରୁରୀ, ନିହାତି ଭାବରେ ସମସ୍ତଙ୍କ ମନରେ ଏହି ପ୍ରଶ୍ନ ରହୁଛି। ଏବଂ କେତେ ଜଣଙ୍କ କଣ୍ଟାକ୍ଟରେ ସେ ଆସିଛନ୍ତି, କେତେ ଜଣଙ୍କ କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ କରାଯିବ, ଇଏ ନେଇ ଗୋଟିଏ ଗୁରୁତ୍ୱ ବହନ କରୁଛି ଏବଂ ଇଏ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ରହୁଛନ୍ତି। ଡକ୍ଟର କୋଟା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଏଇ ଯୋଉ ଉପନିର୍ବାଚନ ପାଇଁ ପ୍ରଚାର କରାଯାଉଛି ସମସ୍ତ ଦଳ ପକ୍ଷରୁ ଏବଂ ଯେତେବେଳେ ଜଣେ ଦଳର ପ୍ରାର୍ଥୀ ଯିଏକି ପ୍ରଚାରର ମଙ୍ଗ ଧରିଥାନ୍ତି, ତ ସିଏ ଯେତେବେଳେ କୋଭିଡ ପଜିଟିଭ ହେଉଛନ୍ତି, ସେ ଅନେକ ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି, ଅନେକ ଲୋକଙ୍କ ଘରକୁ ଯାଇଛନ୍ତି, ଅନେକ ଲୋକଙ୍କ ସହିତ ବ୍ୟକ୍ତିଗତ ଭାବେ ସଂସ୍ପର୍ଶରେ ଆସିଛନ୍ତି, ଗୋଡ଼ ଛୁଇଁ ଆଶୀର୍ବାଦ ଭିକ୍ଷା କରିଛନ୍ତି। ତ ଏଭଳି ପରିସ୍ଥିତିରେ କଣ୍ଟାକ୍ଟ ଟ୍ରେସିଂ କରିବା ଇଏ ଗୋଟିଏ ବଡ଼ ଆହ୍ୱାନ ନୁହେଁ କି, ବଡ଼ ଚ୍ୟାଲେଞ୍ଜ ନୁହେଁ କି, ଡକ୍ଟର କୋଟା?
ନିଶ୍ଚୟ ରୂପେ ଦେଖନ୍ତୁ, ଏଇଟା ଗୋଟେ ମାନେ ବହୁତ ଏକ ଦୁର୍ଭାଗ୍ୟଜନକ ସିଚୁଏସନ ନିଶ୍ଚୟ ରୂପେ କହିବି, କାରଣ ସେ ଯୋଉ ରାଜନେତା ଜଣ ଯିଏ ବି ଆଫେକ୍ଟ ହୋଇଛନ୍ତି, ନିଶ୍ଚୟ ରୂପେ ବର୍ତ୍ତମାନ ଇଲେକ୍ସନ ସମୟ, ସେ ବହୁ ଲୋକଙ୍କ ସଂସ୍ପର୍ଶରେ ଆସିବା ସମ୍ଭାବନା ରହିଛି। ଲକ୍ଷ ଲକ୍ଷ ଲୋକେ ରାଲିରେ ଯୋଗଦାନ ଦିଅନ୍ତି, ତାଙ୍କ ଚତୁଃପାର୍ଶ୍ୱରେ ମିନିମମ୍ ଶହେ ଶହେ ଲୋକ ରହିଥାନ୍ତି ଏବଂ ଆପଣ ଯେମିତି କହି ରହିଥିଲେ, ସେମାନେ ଡୋର ଟୁ ଡୋର କ୍ୟାମ୍ପେନ୍ ମଧ୍ୟ କରିଥାନ୍ତି। ଏବଂ ବର୍ତ୍ତମାନ ପରିସ୍ଥିତି ହଉଛି ମାନେ କଷ୍ଟକର, କାହିଁକି ନା ଦୁଇଟି ଜିଲ୍ଲା ଯୋଉଟା କି ସବୁଠାରୁ ଅଧିକ ସଂଖ୍ୟାରେ କେସ୍ ଦେଖୁଛନ୍ତି, ସେଇଟା ହଉଛି ଖୋର୍ଦ୍ଧା ଏବଂ ସୁନ୍ଦରଗଡ଼, ଏବଂ ପୁରୀ ମଧ୍ୟ ତାକୁ ଲାଗିକରି ରହିଛି। ତେଣୁ ଏଇଟା ଆଗାମୀ ଦିନରେ ଗୋଟେ ସୁପର ସ୍ପ୍ରେଡିଂ ଇଭେଣ୍ଟର ସ୍ରୋତ ନିଶ୍ଚୟ ରୂପେ ପାଲଟି ଯାଇପାରେ। ତେଣୁ କଣ୍ଟାକ୍ଟ ଟ୍ରେସିଂ ତ ନିଶ୍ଚୟ ରୂପେ ୟା ପାଇଁ କଣ ବି କରାଯିବ ଏମିତି କହିବା ପାଇଁ ବି କଷ୍ଟ ରହୁଛି, କିନ୍ତୁ ଆଟଲିଷ୍ଟ ତାଙ୍କ ନିକଟବର୍ତ୍ତୀ ଯୋଉ ଲୋକ, ଯୋଉମାନେ କି ସବୁବେଳେ ତାଙ୍କ ପାଖରେ ରହୁଛନ୍ତି, ସେଇଠାରୁ ଆରମ୍ଭ କରିବା ଦରକାର। କିନ୍ତୁ ଗୋଟେ ଲଙ୍ଗ ଟର୍ମରେ ଆମକୁ ଏହା ଭାବିବା ଦରକାର ଯେ ବର୍ତ୍ତମାନ ଯେହେତୁ ଗୋଟେ ଅଭୂତପୂର୍ବ ସମୟ, ଇଲେକ୍ସନ କମିଶନ ଅଫ ଇଣ୍ଡିଆ କିଛିଟି ମାନେ ଷ୍ଟ୍ରିକ୍ଟ ରୁଲ୍ସ ବି ଲାଗୁ କରିବା ଦରକାର। କାରଣ ଦେଖିବେ ଯେମିତି ପ୍ରତ୍ୟେକ କାର୍ଯ୍ୟକ୍ରମରେ କିଛିଟା କଟକଣା ଯୋଉ ରହିଛି, ବର୍ତ୍ତମାନ ଇଲେକ୍ସନ ପାଇଁ ସେମିତି କଟକଣା କିଛି ନାହିଁ। ମାନେ କେତୋଟି ରାଲି କରିପାରିବେ, ରାଲିରେ କେତେ ଜଣ ଲୋକ ରହିପାରିବେ, ରାଲିକୁ ଅବଜର୍ଭ କରିବା ପାଇଁ କିଏ ଜଣେ ନିର୍ଦ୍ଦିଷ୍ଟ ଅଧିକାରୀ ରହିଛନ୍ତି କି ନାହିଁ, ଏଭଳି ବି ମଧ୍ୟ କିଛିଟା ଆମକୁ ଆଗାମୀ ଦିନରେ ଆଲୋଚନା ନିଶ୍ଚୟ ରୂପେ କରିବାକୁ ପଡିବ।
ବିଲକୁଲ ଡକ୍ଟର କୋଟା, ଯେମିତି ଆପଣ କହୁଥିଲେ, ବର୍ତ୍ତମାନ ନିର୍ଦ୍ଦିଷ୍ଟ ଭାବେ ଗାଇଡ କରିବାକୁ, ଉପନିର୍ବାଚନ ପ୍ରଚାରକୁ ଗାଇଡ କରିବାକୁ ନିହାତି ଭାବରେ ଯେଉଁଭଳି ଭାବରେ ଗୋଟେ ଜଣେ ରହିବା ଦରକାର, ଗାଇଡେନ୍ସ ପାଇଁ ରହିବା ଦରକାର। ଏବଂ ଯେଉଁଭଳି ଭାବରେ ସୂଚନା ଦଉଥିଲେ, ଆପଣ ବି ଆଲୋଚନା କରୁଥିଲେ ଆମେ ଆମ ସହିତ ଯେ ଯେତେବେଳେ ଜଣେ ନେତା ପ୍ରଚାର ପାଇଁ ଯାଉଛନ୍ତି, ସେତେବେଳେ ଅନେକ ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି ଏବଂ ସେ ନିଜେ ଯେତେବେଳେ କୋଭିଡ ପଜିଟିଭ ହେଉଛନ୍ତି, ତ ଏତେ ସାରା ଲୋକଙ୍କର କଣ୍ଟାକ୍ଟ ଟ୍ରେସିଂ କରିବା ଏବଂ ଏତେ ଲୋକଙ୍କୁ ଚିହ୍ନଟ କରିବା ବର୍ତ୍ତମାନ ଗୋଟେ ପ୍ରକାରର ବଡ଼ ଚ୍ୟାଲେଞ୍ଜ ନିହାତି ଭାବରେ ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ। ଡକ୍ଟର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ ଏ ସମ୍ପର୍କରେ।